ଶ୍ୱଶୁର ଯଦି ଆସି ଗ୍ୟାସ୍ ନେଇପାରିଲା, ଯିବା ଆସିବା କରିପାରିଲା, ଝିଅ ପାଇଁ ବାଥରୁମ୍ ଯିବା ପାଇଁ, ଗାଧୋଇବା ପାଇଁ ଲାଟ୍ରିନ୍ର ବ୍ୟବସ୍ଥା ପାଇଁ କେତେ ଅସୁବିଧା ହେଉଛି, ସେଇଟା କ'ଣ ଜାଣିପାରୁନାହାନ୍ତି ଶାଶୁ ଶ୍ୱଶୁର? ଆଜ୍ଞା, ବହୁତ ଏଇଠି ଯେଉଁମାନେ କୋର୍ଟ ମାଧ୍ୟମରେ ରାୟ ଆସିବ, ସେଥିପାଇଁ ବୋଲି ଆମେ ହେଲେ ମଧ୍ୟ ବସିକି ରହିଛୁ। ଜନସାଧାରଣ ଜଗିକି ରହିଛନ୍ତି, ଓଡ଼ିଶାବାସୀ ଜଗିକି ରହିଛନ୍ତି, ବ୍ରହ୍ମପୁରବାସୀ ଜଗିକି ରହିଛନ୍ତି। କାହିଁକି କାଲିର ରାୟ ପାଇଁ କ'ଣ ଆସିବ। କିନ୍ତୁ ମୁଁ ସତ କଥାଟା କହୁଛି, ନିଶ୍ଚୟ ଆମ ଝିଅ ଫେରରେ ଆସିପାରିବ, ନିଶ୍ଚୟ ତା ଘରେ ସିଏ ରହିପାରିବ ନିଶ୍ଚୟ। ତାକୁ ଏତିକି ଗୋଟିଏ ଜିନିଷ ଅସୁବିଧା ହେଉଛି ଏବେ, ବୋହୂ ଶ୍ୱଶୁର ଯଦି ଆସି ଗ୍ୟାସ୍ ନେଇପାରିଲା, ଯିବା ଆସିବା କରିପାରିଲା, ଝିଅ ପାଇଁ ବାଥରୁମ୍ ଯିବା ପାଇଁ, ଗାଧୋଇବା ପାଇଁ ଲାଟ୍ରିନ୍ର ବ୍ୟବସ୍ଥା ପାଇଁ କେତେ ଅସୁବିଧା ହେଉଛି, ସେଇଟା କ'ଣ ଜାଣିପାରୁନାହାନ୍ତି ଶାଶୁ ଶ୍ୱଶୁର? ଏଇ ଗୋଟିଏ ମୁଁ ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛି। ମ୍ୟୁନିସିପାଲିଟି ତରଫରୁ ନହେଲେ ଗାଡ଼ି ଗୋଟେ ଆଣିକିରି ଏଇଠି ତା ଦାଣ୍ଡରେ ଥୁଆଯାଉ, ନହେଲେ ଝିଅ ଚଳିବ କେମିତି? କିନ୍ତୁ ନିଶ୍ଚୟ ଆମେ ରାୟ ଅନୁସାରେ ଆମେ ସମ୍ମାନ ଦେଉଛୁ, ନିଶ୍ଚୟ ଝିଅକୁ ନ୍ୟାୟ ମିଳିବ, ତା ଘରକୁ ସିଏ ଯିବ ଆଜ୍ଞା। ନାଇଁ, ଆମର ଯିବାର ନାହିଁ, ଝିଅ ଯିବନି। ତାପରେ କାହିଁକି ଆମର କୋର୍ଟରେ ଆମର ଆଡ଼ଭୋକେଟ୍ ପଟ୍ଟନାୟକ ଅଛନ୍ତି, ଆମର ଆହୁରି ଲୟର ଅଛନ୍ତି, ସେମାନେ ଏକା ତାଙ୍କର ଦାୟିତ୍ୱ ବୁଝିବେ। କାଲିକି ନିଶ୍ଚୟ ରାୟ ଶୁଣାଣି ହେବ, ନିଶ୍ଚୟ ଖୁସି ଅଛି ଆଉ ମୋ ଝିଅ ଘରକୁ ଯିବ।